ମୁଁ ଆଜି ଆପଣମାନଙ୍କୁ ନୂଆ ରେସିପିଟେ ଦେଖେଇବି, ଯାହା ପ୍ରତ୍ୟେକଙ୍କ ଘରେ ରହିଥାଏ ସବୁବେଳେ। ତେଣୁ ମୁଁ ଆଜି ଏ ରେସିପିଟି ଦେଖେଇବି। ଏହା ଅତି ସହଜରେ ହୋଇପାରେ, କମ୍ ପଇସାରେ ମଧ୍ୟ ହୋଇପାରିବ। ଏହା ପ୍ରାୟଙ୍କ ପ୍ରିୟ ହୋଇଥାଏ। ତେଣୁ ମୁଁ ଏହାକୁ ଦେଖାଉଛି ଆପଣଙ୍କୁ, ଯାହାର ନାଁ ହେଉଛି ବ୍ରେଡ଼ ରୋଲ୍। ତେଣୁ ବ୍ରେଡ଼ ରୋଲ୍ କରିବାର ପୂର୍ବରୁ ପ୍ରଥମେ ଆମେ ବ୍ରେଡ଼ର ଏହି ଚାରିପାଖକୁ ଏହିପରି କାଟି ନେବା। ଦେଖନ୍ତୁ, ମୁଁ ୟାକୁ କାଟି ନେଇଛି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା। ଏ କେତେ ସୁନ୍ଦର ହେଇଛି। ଏଇ ପିସ୍କୁ ଆମେ ଏମିତି ରଖିବା। ଏହିପରି ମୁଁ ତିନି ଚାରୋଟି ନେଇକି ଆପଣଙ୍କୁ ଆଜି ଏ ନୂଆ ରେସିପିଟି ଦେଖେଇବି।
ମା ତାକୁ ଥୋଇଲେ।
ଦେଖନ୍ତୁ, ମୁଁ ବ୍ରେଡ଼କୁ କିପରି ଚାରିକୋଣକୁ ସାଇଜ୍ କରି କାଟି ଦେଇଛି। ଏହି ବ୍ରେଡ଼କୁ କରିବେ ବା ବ୍ରେଡ଼ ରୋଲ୍ଟି ଆପଣଙ୍କୁ କିପରି ପ୍ରସ୍ତୁତ ହୁଏ, ତାହା ମୁଁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ଏଠାରେ ସିଝା ଆଳୁକୁ ନେଇଛି। ତା ଦେହରେ କଟା ପିଆଜ, କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ରାଗ ଅଧିକ ଯେଉଁମାନେ ଖାଉଥିବେ ମାନେ ଅଧିକ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ଏବଂ ଧନିଆ ଗୁଣ୍ଡ ମୁଁ ଏସବୁକୁ ପକାଇଦେଲି। ଏବେ ଆଳୁକୁ ଏଥିରେ ମିଶାଇ ଦେବି ଭଲ ଭାବରେ। ଏସବୁ ପକାଇକି ଆଳୁକୁ ମସଲା ସହିତ ମିଶାଇ ଦେବି। ଦେଖନ୍ତୁ, ମୁଁ ଆଳୁକୁ ଏବେ ଭଲ ଭାବରେ ଚକଟି ନେଲି। ଆଳୁ ଚକଟି ସାରିବା ପରେ ଏହି ଟାଇପ୍ର କରିକି ମୁଁ ଏବେ ଅନ୍ୟ ଏକ ପାତ୍ରକୁ ରଖିନେବି।
ସେଇଠି ରଖ, ସେଇଠି ରଖ। କ'ଣ?
କଟା ହେଇଥିବା ବ୍ରେଡ଼କୁ ମୁଁ ଏବେ ପାଣିରେ ଏହିପରି ବୁଡ଼େଇ ଦେଲି। ଏହାକୁ ଏପରି ପ୍ରେସ୍ କରିଦେବ। ପ୍ରେସ୍ କରିଦେଲେ ଏଥିରୁ ପାଣି ନିଗିଡ଼ିଯିବ। ଆଳୁ ଯେଉଁ ମୋ ଚକଟା ହୋଇଥିବା ଆଳୁ ମସଲାଟି କରିଛି, ତାହାକୁ ଏହିପରି ଗୋଲ କରିଦେଇଥିବ। ଏହି ଗୋଲ କରିକି ଏବେ ମୁଁ ଏଇଥିରେ ଚାରିପଟୁ ଏହାକୁ ଚାପିଦେବ। ଦେଖନ୍ତୁ, ହୋଇଗଲା ଏହା ଏବେ ଅଣ୍ଡା ରୋଲ୍।
ସୁନ୍ଦର ହେଇଛି ଗୋଟେ ଅଲଗା।
ମଣ୍ଡା ପିଠା, ମଣ୍ଡା ପିଠା।
ମଣ୍ଡା ପିଠା ହଉଛି, ଅଣ୍ଡା ପିଠା ତୋର ଯାଏ।
ମୁଁ କରେଇରେ ଏବେ ତେଲ ପକାଇ ନେଇଛି। ଦେଖନ୍ତୁ, ତେଲଟି ଗରମ ହୋଇନି। ତେଲଟି ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
ମଣ୍ଡା ପିଠା ହଉଛି, ଅଣ୍ଡା ପିଠା ତୋର ଯାଏ।
ମୋ ବାପା ଦିନେ ତମକୁ ଏମିତି ପକାଇ ନଥିବେ। ଦେଖନ୍ତୁ, ଏହା ଏବେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏହା ଏବେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ମୁଁ ଏହାକୁ ଏବେ ଛାଣି ନେବି। ଏହାକୁ ତେଲରେ ଆମେ 2ରୁ 3 ମିନିଟ୍ ସମୟ ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏହା ଏବେ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଏବେ ଏହାକୁ ଛାଣି ନେବି। ହେଇଗଲା। ମଝିରେ ସମସ୍ତେ ବସି ପଡ଼ିବା, ସେଇଠି ଯାଇକି ସମସ୍ତେ ଖାଇବା।
କହିଦେ, ପ୍ରସ୍ତୁତ ହେଇଗଲା କହ।
ୱାଓ, କେମିତି ଦେଖାଯାଉଛି! ଖାଇଲେ ମସ୍ତ ଲାଗିବ, ମସ୍ତ।
ମୋର ବ୍ରେଡ ରୋଲ୍।
କହିଦେଲୁ ପୁଅ, ୱାଓ।
କେମିତି ହଉଛି?
କହିଦେ ନା, ସେମିତି ନୁହଁ, କହ ୱାଓ।
ନା। କି ଟେଷ୍ଟି!
କହ।
ୱାଓ, କି ଟେଷ୍ଟି!
ର, ତୁ କିନ୍ତୁ ସରିଲା ପରେ କରୁନ ସମସ୍ତେ ଜାଣିପାରୁନା, କହ।
ୱାଓ, କେମିତି ଦେଖାଯାଉଛି! ଖାଇଲେ ମସ୍ତ ଲାଗିବ, ମସ୍ତ।
ଦେଖନ୍ତୁ, ଏହି ପାଉରୁଟି ରୋଲଟି ଆମର କିପରି ହୋଇଛି, ଏହାର ଭିତର ଆମକୁ କିପରି ଦେଖାଯାଉଛି, ଏହା କେତେ ସଫ୍ଟ ହୋଇଛି। ଏହାକୁ ଖାଇଲେ ଆପଣମାନେ ଏହାର ଟେଷ୍ଟି ବା ସ୍ୱାଦିଷ୍ଟ କେତେ ହୋଇଛି ଏହା ଜାଣିପାରିବେ।
କହିଦେଲୁ ପୁଅ, ୱାଓ। କହିଦେ ନା, ସେମିତି ନୁହଁ, କହ ୱାଓ।
କି ଟେଷ୍ଟି!
କହ।
ୱାଓ, କି ଟେଷ୍ଟି!